ବର୍ତ୍ତମାନ ଦେଖନ୍ତୁ, କଢ଼ା ଗରମ ହେଇଯାଇଛି, ତେଲ ପକାଇବା ଏବେ ତ ଆଳୁ ଭାଜିବା ପାଇଁ। ତେଲ ପୁରା ଗରମ ହେଇସାରିଲାଣି। ତାପରେ ଆଳୁ ପକାଇଦେବା, ଲୁଣ ପକାଇଦେବା। ତାପରେ ତାକୁ ଡାଙ୍ଗେଇ ଦେବା ଟିକେ ଭଲ ଭାବରେ। ତାକୁ କିଛି ସମୟ ଛାଡ଼ିଦେବା। ତାପରେ ଦେଖନ୍ତୁ, ଏବେ ଲୁଣ ହଳଦୀ ସବୁ ହେଇଯାଇଛି। ଆଳୁର କଲର୍ଟା ପୁରା ଭଲ ବଢ଼ିଆ ଦେଖାହେଉଛି। ଭଲ ଭାବରେ ଆଳୁର କଲର୍ ହେଇଯାଇଛି। ତାକୁ ଏବେ ଅଲଗା ଜାଗାକୁ କାଢ଼ିଦେବା ଆମେ। ତାପରେ ତେଲ ଗରମ, ଅଲଗା ତେଲ ପକାଇବା ଚିକେନ୍ ରାନ୍ଧିବା ପାଇଁ, ସରି, ମଟନ୍ ରାନ୍ଧିବା ପାଇଁ। ପ୍ରଥମେ ଗୋଟା ମସଲା ପକାଇଦେଲେ, ତାପରେ ପିଆଜ କିଛି ପକାଇଦେଲେ, ତାପରେ ପିଆଜ ପେଷ୍ଟ ପକାଇଦେଲେ। ତାପରେ କିଛି ସମୟ ତାକୁ ଗୋଳେଇବା ପାଇଁ ଛାଡ଼ିଦେବା। ତାପରେ ଅଦା ରସୁଣ ପେଷ୍ଟ ସହିତ ତାକୁ ଭଲ ଭାବରେ ଫେଣ୍ଟି ଗୋଳେଇ ଦେବା। ଗୋଳେଇ ଦେଇ ସାରିଲା ପରେ ତାପରେ ଟିକେ ପାଣି ଦେବା, ସେ ଯେମିତି ନ ଲାଗିବ କଢ଼ାରେ। ତାକୁ ଗୋଳେଇ କିଛି ସମୟ ଛାଡ଼ିଦେବା ତାକୁ। ତାପରେ ଏଠି ଜିରା ଗୁଣ୍ଡ, ମଟନ୍ ମସଲା ଆଉ ତିଖା ଲାଲ ପକାଇ ନେବା। ତିଖା ଲାଲଟା ପକାଇବା ଯେମିତି କଲର୍ ଟିକେ କରିବ, ରାଗ ବି ହେବ। ତାପରେ ତାକୁ ମିକ୍ସ କରିଦେବା ସବୁ ମିଶାଇକି। 2ରୁ 3 ମିନିଟ୍ ଭଲ ଭାବରେ ମିକ୍ସ କରିନେବା। କରିସାରିଲା ପରେ ତାକୁ ଦେଖନ୍ତୁ, ମସଲାର କଲର୍ କେମିତି ଆସିଯାଇଛି। ତାପରେ ଏଠି ମଟନ୍କୁ ଆମେ ତା ସାଙ୍ଗରେ ପକାଇଦେବା। ପକାଇ ଦେଇ ସାରିଲା ପରେ ବର୍ତ୍ତମାନ ମଟନ୍କୁ ତା ସାଙ୍ଗରେ ପକାଇଦେଲେ। ପକାଇ ଦେଇକି ତାପରେ ତାକୁ ମସଲା ସହିତ ପୁରା ମିକ୍ସ କରିନେବା। ଭଲ ଭାବରେ ତାକୁ ମିକ୍ସ କରିନେବା। ଦେଖନ୍ତୁ, ଏଠି ମଟନ୍ ସାଙ୍ଗରେ ମସଲା ପୁରା ଭଲ ଭାବରେ ମିକ୍ସ କରିବା ପାଇଁ ଆମେ ଲାଗିଛୁ। ଭଲ ଭାବରେ ମଟନ୍ ସହିତ ଚିକେନ୍ ବି ଭଲ ଭାବରେ ମିକ୍ସ ହେଇଗଲାଣି। ଦେଖିପାରୁଥିବେ, ତାର କଲର୍ ଗୋଟେ ଅଲଗା ପ୍ରକାର ଆସିଗଲାଣି। ତାପରେ ତାକୁ ମିକ୍ସ କରିନେଇକି କିଛି ସମୟ ତାକୁ ଛାଡ଼ିଦେବା। ପୁରା ଭଲ ଭାବରେ ମିକ୍ସ ହେଇଗଲା। ଦେଖନ୍ତୁ, ଏଠି ୟାର କଲର୍ଟା କେତେ ସୁନ୍ଦର କଲର୍ ଆସିଛି, ପୁରା ରେଡ଼୍ କଲର୍ ଆସିଗଲାଣି। ତାପରେ ଆଳୁକୁ ପକାଇଦେବା, ଭଜା ହେଇଥିବା ଯେଉଁ ଆଳୁକୁ ପକାଇଦେଲେ। ତାପରେ ପୁଣି ତାକୁ ମିକ୍ସ କରିନେବା ଆଳୁ ସହିତ ମଟନ୍କୁ, ଯେମିତି ଆଳୁ ଭିତରେ ମସଲା ପାଣି ସବୁ ପଶିବ। ଆଳୁ ସହିତ ମଟନ୍ ବି ମିକ୍ସ ହେଇଗଲାଣି। ଦେଖିପାରୁଥିବେ, ଏଇ ମଟନ୍ର କଲର୍ ପୁରା କେତେ ଗ୍ରେଭି ପୁରା କେତେ ଲାଲ ଆସିଛି। ବର୍ତ୍ତମାନ ତାକୁ ଆମେ କିଛି ସମୟ ଛାଡ଼ିଦେବା ସିଝିବା ପାଇଁ।
ତାପରେ ଟିକେ ତଳି ଲାଗି ନ ଯିବା ପାଇଁ ତାକୁ ହେଉଛି ଟିକେ ମିକ୍ସ କରିନେବା ଆଉ ଥରେ। ତାପରେ ଗରମ ହୋଇକି ରହିଥିବା ଯେଉଁ ପାଣି, ତାକୁ ବର୍ତ୍ତମାନ ସେଇ ମଟନରେ ପକାଇଦେବା, ଯାହାଫଳରେ ମଟନଟି ଅତି ଟେଷ୍ଟ ଆସିବ। ତାପରେ ତାକୁ ଭଲ ଭାବରେ ମିକ୍ସ କରିନେବା ପାଣି ପକାଇ ସାରିଲା ପରେ। ଦେଖିପାରୁଥିବେ ମଟନର କଲର୍ଟା ପୁରା। ତାପରେ ତାକୁ ବର୍ତ୍ତମାନ ଛାଡ଼ିଦେବା କିଛି ସମୟ। ଯେତିକି ଅନୁସାରେ ଆପଣମାନଙ୍କୁ ପାଣି ଦରକାର, ସେତିକି ଅନୁସାରେ ତରକାରୀ ପାଇଁ ପାଣି ଦେବେ। ଦେଖିପାରୁଥିବେ ମଟନର କଲର୍ଟା କେମିତି ଆସିଯାଇଛି। ମଟନ ଫୁଟିବା ଯାଏ ତାକୁ ଛାଡ଼ିଦେବା ଏବେ ପାଣି ପକାଇ ସାରିକି। ମଟନ ଦେଖନ୍ତୁ ଫୁଟି ଆସିଲାଣି। ତାପରେ ଗରମ ମସଲା ଆମେ ପକାଇଦେବା ତା ଉପରେ। ପ୍ରସ୍ତୁତ ହେଇଗଲା ମଟନ ତରକାରୀ।